ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀ ଛକରୁ ଝାରସୁଗୁଡ଼ା ଟାଉନର ବେହେରାମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ରାହୁଲ। ଏହାପରେ ସେଠାରେ ସେ ବେଲପାହାଡ଼ରେ ପହଞ୍ଚିବେ ଏବଂ ସେଠାରେ କେବଳ ଗୋଟିଏ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। ପରେ ରେଙ୍ଗାଲପାଲି, ରାଇଘର ହୋଇ ଓଡ଼ିଶା ଛତିଶଗଡ଼ ସୀମାରେ ପହଞ୍ଚିବେ। ସେଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପତାକା ହସ୍ତାନ୍ତର କାର୍ଯ୍ୟକ୍ରମ ଅଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଭିତରେ ଗୋବିନ୍ଦପୁର, କୁରେଇମାଲ, କନକତାରାରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। କିନ୍ତୁ ସେହି ସ୍ଥାନରେ ଯାତ୍ରା ନକରି ଦିଲ୍ଲୀକୁ ଫେରିଯିବେ ରାହୁଲ ଏବଂ ସଂସଦ ଅଧିବେଶନ ଚାଲୁଥିବାରୁ ରାହୁଲ ଦିଲ୍ଲୀ ଫେରିଯିବେ ବୋଲି ଜଣାପଡ଼ିଛି। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ ଅଛି। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀ ଛକରୁ ଝାରସୁଗୁଡ଼ା ଟାଉନର ବେହେରାମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ରାହୁଲ ଏବଂ ସେଠାରେ ପରେ ବେଲପାହାଡ଼ରେ ପହଞ୍ଚିବେ। କେବଳ ଗୋଟେ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି ବେଲପାହାଡ଼ରେ ଏବଂ ବର୍ତ୍ତମାନ ଯେହେତୁ ଶେଷ ଦିନ ଅଛି ଓଡ଼ିଶାରେ, ତ ନିହାତି ଭାବରେ ଲୋକଙ୍କ ଭିତରେ କେତେ ଅଧିକ ଆଗ୍ରହ ଅଛି, ଆପଣ ସିଧାସଳଖ ଝାରସୁଗୁଡ଼ାର ସେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ ଓଡ଼ିଶାରେ ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଏହି ତୃତୀୟ ଦିନରେ କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ କରାଯାଇଛି ଏବଂ ପତାକା ହସ୍ତାନ୍ତର ପରେ ରାହୁଲ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ସଂସଦ ଅଧିବେଶନ ଚାଲୁଥିବାରୁ ରାହୁଲ ଦିଲ୍ଲୀକୁ ଫେରିଯିବେ। ଅଧିକ ଆଲୋଚନା କରିବା, ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁମନ୍ତ, ଆଜିର କାର୍ଯ୍ୟସୂଚୀ କ'ଣ? କ'ଣ ପାଇଁ ଏ ପରିବର୍ତ୍ତନ ହେଲା?
ରାହୁଲ ଗାନ୍ଧୀଙ୍କର ତୃତୀୟ ଦିବସ ଯଦିଓ ଟିକେ ପରିବର୍ତ୍ତନ କରାଯାଇଛି।
ଆଜି ଅଧାରୁ ଦିଲ୍ଲୀ ଫେରିଯିବେ ରାହୁଲ ଏବଂ ସଂସଦ ଅଧିବେଶନ ଚାଲୁଛି, ତାପରେ ରାହୁଲ ଦିଲ୍ଲୀ ଫେରିଯିବେ ବୋଲି ଆଜି ଜଣାପଡ଼ିଛି। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ ଅଛି ଏବଂ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀ ଛକରୁ ଝାରସୁଗୁଡ଼ା ଟାଉନର ବେହେରାମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଝାରସୁଗୁଡ଼ାରୁ ଦେଖୁଛନ୍ତି ଏବଂ ଅଧାରୁ ଆଜି ଦିଲ୍ଲୀ ଫେରିଯିବେ ରାହୁଲ ଗାନ୍ଧୀ। ଯେହେତୁ ଓଡ଼ିଶାରେ ଆଜି ତୃତୀୟ ଦିନ ରହିଛି କାର୍ଯ୍ୟକ୍ରମ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଏବଂ ସେହି କ୍ରମରେ ଲୋକଙ୍କ ଭିଡ଼ ବର୍ତ୍ତମାନ ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ସୁମନ୍ତ ସୁନ୍ଦରାୟ ସହଯୋଗୀ ଆମର ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇ।
ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କାରଣ ଯେହେତୁ ପ୍ରଭାରୀ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। କିନ୍ତୁ ଯେହେତୁ ଗତକାଲି ଏବଂ ତା ପୂର୍ବ ଦିନ କାର୍ଯ୍ୟକ୍ରମ ଥିଲା ଏବଂ ଗତକାଲି କାର୍ଯ୍ୟକ୍ରମ ରହିଛି, ଲାଷ୍ଟ ଡେଟ୍ ଅଧିବେଶନ କାର୍ଯ୍ୟକ୍ରମ।
ବିଲକୁଲ, ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ ଅଛି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଏବଂ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀ ଛକରୁ ଝାରସୁଗୁଡ଼ା ଟାଉନର ବେହେରାମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ ଏବଂ ତାପରେ ବେଲପାହାଡ଼ରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ବେଲପାହାଡ଼ରେ ଯେଉଁପରି ଭାବରେ ରୋଡ୍ ଶୋର ବ୍ୟବସ୍ଥା କରାଯାଇଛି, ଗୋଟେ ରୋଡ୍ ଶୋରେ ଲୋକମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇପାରନ୍ତି। ଗୋଟେ ରୋଡ୍ ଶୋ ଅଛି, ତାପରେ ରେଙ୍ଗାଲପାଲି, ରାଇଘର ହୋଇ ଓଡ଼ିଶା ଛତିଶଗଡ଼ ସୀମାରେ ପହଞ୍ଚିବେ ଏବଂ ଏହି କ୍ରମରେ ଆମେମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛେ ଝାରସୁଗୁଡ଼ାରୁ। ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଅଛନ୍ତି ସେ ସ୍ଥାନରେ। ସୁମନ୍ତ, ଆପଣଙ୍କଠୁ ଅଧିକ ଅପଡେଟ୍।
ଏବେ ରହିଛନ୍ତି ପୁରୁଣା ବସଷ୍ଟାଣ୍ଡ ପାଖରେ, ଯୋଉଠି ଦଳୀୟ ନେତା କର୍ମୀ ମଧ୍ୟ ରହିଛନ୍ତି, ତା ସାଙ୍ଗରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଯୋଡ଼ି ହେଇଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ କିଛି ଯୁବକମାନଙ୍କୁ, ଛାତ୍ରୀମାନଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ନିଜ ଗାଡି ଉପରକୁ କିଛି ଯୋଉମାନେ ଶୁଭେଚ୍ଛୁ ଅଛନ୍ତି ତାଙ୍କୁ ମଧ୍ୟ ଡାକିଥିଲେ, ପାଖରେ ବସେଇ ମଧ୍ୟ କଥା ହେଇଛନ୍ତି। କିନ୍ତୁ କଥା ହଉଛି, ଏ ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ, ରାଜ୍ୟ କଂଗ୍ରେସକୁ ସକ୍ରିୟ କରିବା ପାଇଁ, ରାଜ୍ୟ କଂଗ୍ରେସକୁ ଆଗ୍ରେସିଭ ମୋଡକୁ ଆଣିବା ପାଇଁ। ଯେହେତୁ ରାଜ୍ୟ କଂଗ୍ରେସର ସ୍ଥିତି ଟିକେ ରାଜ୍ୟରେ ଦୁର୍ବଳ ସ୍ଥିତିରେ ଅଛି, ତାକୁ ସକ୍ରିୟ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଗସ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ଏଇଥିପାଇଁ ଆମେ କହୁଛୁ, ଯେହେତୁ 3 ଦିନିଆ ଗସ୍ତ ଥିଲା ଏବଂ 2 ଦିନ ଯୋଉ କାର୍ଯ୍ୟକ୍ରମ ରହିଥିଲା, ପ୍ରଥମ 2 ଦିନ ବୀରମିତ୍ରପୁରରେ ଯୋଉ କାର୍ଯ୍ୟକ୍ରମ ଥିଲା, ତା ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼, ରାଉରକେଲା, ଏପଟେ କୁତ୍ରା, ସେପଟେ ମଧ୍ୟ ରହିଲା ପାନପୋଷ, ତାପରେ ବଡଗାଁ ଏବଂ ଶେଷରେ ସୁନ୍ଦରଗଡ଼। ଏ କାର୍ଯ୍ୟକ୍ରମରେ ମଧ୍ୟ ସଂଖ୍ୟାଧିକ ଲୋକଙ୍କର ସମାବେଶ ହେଇଥିଲା। ଏବଂ ସବୁଠୁ ବଡ କଥା ହଉଛି କି ରାହୁଲ ଗାନ୍ଧୀ ଦେଖୁଥିବେ ସମସ୍ତଙ୍କ ସାଙ୍ଗରେ ଧୀରେ ଧୀରେ ଯୋଡି ହଉଛନ୍ତି, କଥା ହଉଛନ୍ତି ଯେ କିଭଳି ଭାବରେ ଯୁବକମାନେ, ଛାତ୍ରମାନେ କଣ କହୁଛନ୍ତି, ବେକାରୀ, ବେରୋଜଗାର ଆରମ୍ଭ କରି ରାଜ୍ୟର ସ୍ଥିତି, ଦେଶର ରାଜନୈତିକ ସ୍ଥିତି ସବୁ ବିଷୟରେ ବ୍ୟାପକ ଭାବରେ ଆଲୋଚନା କରୁଛନ୍ତି। କାହିଁକି ନା ଯେତେବେଳେ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ରାଜ୍ୟ କଂଗ୍ରେସର ସ୍ଥିତି ଯାହା ଯେମିତି ଭୋଟ ହାର 13%କୁ ଖସି ଆସିଛି ଏବଂ ସେଇ ଦୃଷ୍ଟିକୋଣରୁ ଏ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କିଭଳି ଭାବରେ କଂଗ୍ରେସ ତାର ନିଜସ୍ୱ ସ୍ଥିତି ଜାହିର କରି ରଖିପାରିବ ଏବଂ ବିଶେଷ କରିକି।
ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିବ, ଅଧିକ ସଂଖ୍ୟାରେ ଭୋଟ ହାର ବଢିବ ଏବଂ ଅଧିକ ସଂଖ୍ୟାରେ ବିଧାୟକ ଏବଂ ସାଂସଦ ଜିତିବେ। ତେଣୁ ସେ ନେଇକି ମଧ୍ୟ କଂଗ୍ରେସ ଗୋଟେ ଫୁଲ ଦମରେ ଲାଗିଛି। କିନ୍ତୁ ଆପଣଙ୍କୁ ଆମେ କହିବାକୁ ଚାହୁଁଛୁ, ରାହୁଲ ଗାନ୍ଧୀ ଯେହେତୁ ଓଡ଼ିଶା ଆସିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସ କିଭଳି ଭାବରେ ଗ୍ରାସ ରୁଟରେ ପହଞ୍ଚି ସେଥିରୁ ଫାଇଦା ନେଇପାରୁଛି, ତାପରେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖୁଥିବେ, ରାହୁଲ ଗାନ୍ଧୀ ଉପରେ ଜଣଙ୍କ କଥା ଶୁଣୁଛନ୍ତି, କଣ କହୁଛନ୍ତି ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀ ପୂର୍ବରୁ କହିଥିଲେ ଯେ ମୁଁ କହିବି କମ, ଶୁଣିବି ବେଶୀ, ଅର୍ଥାତ ଲୋକଙ୍କ କଥା ଶୁଣୁଛନ୍ତି, ଛାତ୍ରଛାତ୍ରୀ, ମହିଳା, ଯୁବକ ଏବଂ ବିଶେଷ କରିକିରି ବରିଷ୍ଠ ଲୋକ। ତେଣୁ ଯୋଉମାନେ ତାଙ୍କୁ ଭେଟୁଛନ୍ତି, ରାହୁଲ ଗାନ୍ଧୀ ବର୍ତ୍ତମାନ ମୁଭମେଣ୍ଟ ଆରମ୍ଭ କରୁଛନ୍ତି, ସେ କାନ ଡେରି ଶୁଣୁଛନ୍ତି ଯେ କିଏ କଣ କହୁଛି, ଅର୍ଥାତ କାହାର ସମସ୍ୟା କିଏ କଣ କହୁଛି, ରାଜ୍ୟ ସମ୍ପର୍କରେ ଲୋକାଲ ଇସ୍ୟୁ କଣ ରହିଛି, ଦେଶର ଇସ୍ୟୁ କଣ ରହିଛି ଏବଂ ବିଶେଷ କରିକିରି ବିଭିନ୍ନ ପ୍ରସଙ୍ଗରେ ଛାତ୍ରୀ, ଆମେ କହିପାରିବା ବେକାରୀ, ବେରୋଜଗାରୀ, ତା ସାଙ୍ଗରେ ଚାଷୀ, ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର, ତେଣୁ ସବୁ ବର୍ଗର ଲୋକ ଯୋଡି ହେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଅର୍ଥାତ ଯାହା ଲାଗୁଛି, ଝାରସୁଗୁଡ଼ାର ଓଲ୍ଡ ବସ୍ ଷ୍ଟାଣ୍ଡରୁ ଏଭଳି ଭାବରେ ଗୋଟେ ବଡ ପଟୁଆରରେ ରାହୁଲ ଗାନ୍ଧୀ ବେଲପାହାଡ଼ ନିକଟକୁ। ତେଣୁ ବେଲପାହାଡ଼ ରାହୁଲ ଗାନ୍ଧୀ ପହଞ୍ଚିବା ପରେ ସେଠି ମଧ୍ୟ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେଠି ମଧ୍ୟ କଂଗ୍ରେସର ନେତା କର୍ମୀ ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏ ଯୋଉ ରହିଛି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମଧ୍ୟ ଟିକେ ପରିବର୍ତ୍ତନ କରାଯାଇଛି। ଏଇଥି ପରିବର୍ତ୍ତନ କରାଯାଇଛି, ଯେହେତୁ ରାହୁଲ ଗାନ୍ଧୀ ସଂସଦ ଅଧିବେଶନରେ ଯୋଗ ଦେବେ, ତେଣୁ ସେଥିପାଇଁ ସେ ରାଇଘରରୁ ଦିନ 12ଟା ବେଳେ ହଉଛି ଓଡ଼ିଶା ଛତିଶଗଡ଼ ସୀମା ରାଇଘରରୁ ତାପରେ ସେ ବାହାରି ପଡ଼ିବେ ଦିଲ୍ଲୀକୁ। ତେଣୁ ଇଏ ରହିଛି ମୋଟାମୋଟି କାର୍ଯ୍ୟକ୍ରମ। କିନ୍ତୁ ଏବେ ଯାହା ବର୍ତ୍ତମାନ ଦେଖୁଛନ୍ତି ଆପଣ ଭିଜୁଆଲ, ଜଣଙ୍କ ପରେ ଜଣେ ଭେଟୁଛନ୍ତି ରାହୁଲ ଗାନ୍ଧୀକୁ। ରାହୁଲ ଗାନ୍ଧୀଙ୍କ ଗାଡିରେ ମଧ୍ୟ ଜଣେ ଯୁବକ ମଧ୍ୟ ବସିଛନ୍ତି ଏବଂ ସେ ମଧ୍ୟ ସ୍ଥାନୀୟ ଅଞ୍ଚଳର। ତେଣୁ ଯେଉଁମାନେ କଂଗ୍ରେସର ଶୁଭେଚ୍ଛା ନେତା ଅଛନ୍ତି, କର୍ମୀ ଅଛନ୍ତି, ତା ସାଙ୍ଗରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସରେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏଇ ଯୋଉ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। କିନ୍ତୁ କଥା ହଉଛି, ଯେହେତୁ ରାଜ୍ୟ କଂଗ୍ରେସ ପାଇଁ ଇଏ ମଧ୍ୟ ଗୋଟେ ଏଭଳି ଏକ ସମୟ ଯାହା ମଧ୍ୟ କଂଗ୍ରେସକୁ ଟିକେ ବୁଷ୍ଟ ଯୋଗାଇବ ଏବଂ ଯେତେବେଳେ କଂଗ୍ରେସର ଭୋଟ ହାର 13% ଅଛି ଏବଂ ଯଦି ମାତ୍ର 9 ଜଣ ବିଧାୟକ, ଜଣେ ମାତ୍ର ସାଂସଦ ଅଛନ୍ତି, ତେଣୁ ଏଇ ଗସ୍ତରୁ କଂଗ୍ରେସ କଣ ଫାଇଦା ନେଉଛି, କଂଗ୍ରେସ କିଭଳି ଭାବରେ ଏଥିରୁ ଲାଭ ନେଉଛି, ତାପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ, ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ କ'ଣ ଅଭିଭାଷଣରେ ଶୁଣିବାକୁ ମିଳିବ ଏବଂ ତା ସହିତ ଯେହେତୁ ଆଜି ତୃତୀୟ ଦିନ ରହିଛି, ତାପରେ ଓଡ଼ିଶାରୁ ଚାଲିଯିବେ ରାହୁଲ ଗାନ୍ଧୀ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ଦିଲ୍ଲୀ ଫେରିଯିବାର ତାଙ୍କର କାର୍ଯ୍ୟକ୍ରମ ଅଛି ଏବଂ ନିହାତି ଭାବରେ ଏଇ ଲୋକଙ୍କର ଭିଡ଼ ହିଁ ବର୍ତ୍ତମାନ ବୟାନ କରୁଛି କି ରାହୁଲକୁ ଦେଖିବା ପାଇଁ କେତେ ମାତ୍ରାରେ ଲୋକ ସେଠାରେ ସମବେତ ହୋଇଛନ୍ତି। ଝାରସୁଗୁଡ଼ାରୁ ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ। ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀ ଛକରୁ ଝାରସୁଗୁଡ଼ା ଟାଉନର ବେହେରାମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧନ କରିବାର ଅଛି କାର୍ଯ୍ୟକ୍ରମ। କିନ୍ତୁ ତାପରେ ବେଲପାହାଡ଼ରେ ରୋଡ ଶୋ ଅଛି ଏବଂ ସେହି ରୋଡ ଶୋରେ ଯେତେବେଳେ ଯିବେ ରାହୁଲ ଗାନ୍ଧୀ, ରେଙ୍ଗାଲପାଲି, ରାଇଘର ହୋଇ ଓଡ଼ିଶା ଛତିଶଗଡ଼ ସୀମାରେ ପହଞ୍ଚିବେ। ସେଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପତାକା ହସ୍ତାନ୍ତର କାର୍ଯ୍ୟକ୍ରମ ଅଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଭିତରେ ଗୋବିନ୍ଦପୁର, କୁରେଇମାଲ, କନକତାରାରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। କିନ୍ତୁ ସେହି ସ୍ଥାନରେ ଯାତ୍ରା ନ କରି ରାହୁଲ ଦିଲ୍ଲୀ ଫେରିଯିବେ। ସଂସଦ ଅଧିବେଶନ ଚାଲୁଥିବାରୁ ରାହୁଲ ଦିଲ୍ଲୀକୁ ପଳାଇବେ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଧନ୍ୟବାଦ ସୁମନ୍ତ।
महसूस हुआ कि 140 करोड़ लोग, चाहे वो किसी भी तबके का हो, वो किसी न किसी रूप से परेशान है। कोई महंगाई से परेशान है, कोई बेकारी से परेशान है, कहीं किसानों को उनके फसल का दाम नहीं मिल रहा है, कहीं मजदूरों को उनकी मजदूरी नहीं मिल रही है, लगातार महिलाओं के खिलाफ अपराध बढ़ रहा है। आप अगर उड़ीसा की ही बात कर लें तो वन ऑफ the highest है महिलाओं के खिलाफ होने वाले अपराध, और वो रिपोर्ट नहीं होते हैं, उनको जस्टिस नहीं मिलता है। तो न्याय की संकल्पना को लेकर के यह भारत जोड़ो न्याय यात्रा चल रही है। तो हम आप सबसे आग्रह करेंगे उससे जुड़ें। और भारत जोड़ो यात्रा के दौरान लोग अपनी दुख तकलीफ परेशानी आकर के बताते थे, और मुझे याद है कि उड़ीसा के लोग भी पिछली जो भारत जोड़ो यात्रा थी उसमें शामिल हुए थे, और उसमें उन्होंने आकर के कहा कि आप जो है दक्षिण से उत्तर की तरफ जा रहे हैं, आप पूरब से पश्चिम की तरफ भी यात्रा निकालिए। तो इसीलिए भारत जोड़ो यात्रा के साथ न्याय शब्द जोड़ा गया है कि इस देश के भीतर चाहे युवा हों, किसान हों, महिलाएं हों, उनके साथ जो अत्याचार हो रहा है, श्रमिकों के साथ, उस अत्याचार को समाप्त किया जाए।
ये चुनावी यात्रा नहीं है, ये सीट के लिए यात्रा नहीं है, वोट के लिए यात्रा नहीं है, विचारधारा की यात्रा है। हम आरएसएस और बीजेपी की विचारधारा से मुकाबला कर रहे हैं।
पर चुनाव भी आने वाले हैं। उड़ीसा में लोकसभा के चुनाव हैं, विधानसभा के चुनाव हैं और हमारा ये मानना है कि बीजेपी और बीजेडी के बीच में कोई फ़र्क नहीं है। बीजेपी को पूरा 100% समर्थन करता है बीजेडी दिल्ली में और यहाँ उड़ीसा में दिखाते हैं लोगों को कि हम आपस में लड़ रहे हैं। बीजेपी और बीजेडी में कोई फ़र्क नहीं है। दिल्ली में बीजेडी बीजेपी का बी टीम है और उड़ीसा में बीजेपी बीजेडी का बी टीम है। तो ये चुनाव में लोग जान जाएंगे, बीजेपी और बीजेडी दोनों एक ही सिक्के के दो चेहरे हैं। दोनों समाज को तोड़ते हैं, दोनों कंपनियों को बेचते हैं।